ତରଙ୍ଗ ସିନେ ଉତ୍ସବ ୨୦୨୫ ର ଆରମ୍ଭ ହେଇସାରିଲାଣି। ଆରମ୍ଭ ପରେ ପରେ ଯେଉଁ ସବୁ ଆଟ୍ରାକ୍ସନ୍ ଥାଏ ଆଉ ଯେଉଁ ଆଟ୍ରାକ୍ସନ୍ ଆମକୁ ଡିଷ୍ଟ୍ରାକ୍ଟ କରେ, ସେ ଡିଷ୍ଟ୍ରାକ୍ସନ୍ ଆମ ପାଖରେ ଆସି ପହଞ୍ଚି ସାରିଲାଣି। ସୋ ଭୂମିକା is here and ମୁଁ ଜମା ବି ଚାହିଁବିନି କି ଭୂମିକାଙ୍କର ଭୂମିକା ମୁଁ ନିଭେଇବା ପାଇଁ। Welcome to ତରଙ୍ଗ ସିନେ ଉତ୍ସବ ୨୦୨୫, ଭୂମିକା।
Thank you so much.
କେମିତି ଅଛନ୍ତି ଫାର୍ଷ୍ଟ ଅଫ୍ ଅଲ୍?
ବହୁତ ବଢ଼ିଆ ଅଛି। ଇଣ୍ଟ୍ରୋ ଲାଇନଟା ବହୁତ ବଢ଼ିଆ ଥିଲା।
ଅଫକୋର୍ସ, ବଢ଼ିଆ ଲୋକଙ୍କ ପାଇଁ ବଢ଼ିଆ ଦବା କଣ, ପେମେଣ୍ଟ କଟିଯିବ। Okay, the first question for you, ଭୂମିକା, ତରଙ୍ଗ ସିନେ ଉତ୍ସବ ଏଇ ୱାର୍ଡଟି ଶୁଣିଲେ, ଏଇ ସେଣ୍ଟେନ୍ସଟି ଶୁଣିଲେ, ଏଇ ଶବ୍ଦ ଗୁଡ଼ିକ ଶୁଣିଲେ ମନରେ ଫର୍ଷ୍ଟ କ'ଣ ଇଚ୍ଛା ଆସେ, ମାନେ କ'ଣ ୱିଶ୍ ଗୋଟେ କ୍ରିଏଟ୍ ହୁଏ?
I think it has been 8 years ମୁଁ ତରଙ୍ଗ ସିନେ ପ୍ରଡକ୍ସନ୍, ତରଙ୍ଗ ସିନେ ଉତ୍ସବ ସହିତ ଜଡ଼ିତ ଅଛି। ପ୍ରତିବର୍ଷ କେଉଁଠି ନା କେଉଁଠି ବହୁତ ଏକ୍ସାଇଟମେଣ୍ଟ ଥାଏ, ଭାବି ଭାବିକି କି କ'ଣ ପରଫର୍ମାନ୍ସ ରହିବ ଏଥରକ, କିଏ କିଏ ଆୱାର୍ଡ଼ସ୍ ପାଇବେ, ପରଫର୍ମାନ୍ସ ଏନ୍ଜୟ କରିବା, ସମସ୍ତଙ୍କ ସାଙ୍ଗେ ଦେଖା ହେବା। ସୋ ଏଇଟା ଗୋଟେ ମିଳନ କହିପାରିବି ମୁଁ।
ବନ୍ଧୁ ମିଳନ।
ବନ୍ଧୁ ମିଳନ, ଫିଲ୍ମ ଇଣ୍ଡଷ୍ଟ୍ରିର ମିଳନ।
ଓକେ, ତରଙ୍ଗ ସିନେ ଉତ୍ସବ ଏତେ ବର୍ଷ ହେଲା ଆମେ ସମସ୍ତେ ନିଜର ଏଫର୍ଟ ଦେଇ ଆସିଛନ୍ତି। ତରଙ୍ଗ ବି କୋଉଠି ନା କୋଉଠି ତା ଏଫର୍ଟ ଆମ ପାଇଁ ଦେଇ ଆସିଛି। ଏଇ ବର୍ଷ ତରଙ୍ଗ ସିନେ ଉତ୍ସବ ୨୦୨୫ ପାଇଁ ଭୂମିକାଙ୍କର ଭୂମିକା କ'ଣ ରହିବ? ଏଥର କ'ଣ ନିଜ ଆଡ଼ୁ ଭେଟି ଦେଉଛନ୍ତି ସମସ୍ତ ଓଡ଼ିଆ ଓଡ଼ିଶାବାସୀମାନଙ୍କ ପାଇଁ?
This time I'm performing for the first time with Shailendra. ଆମ ପେୟାର ଅପ୍ କେବେ ଲୋକ ଦେଖିନଥିଲେ, so this is the first time ଆମେ ଏକା ସାଙ୍ଗରେ ପରଫର୍ମ କରୁଛୁ। ଆଣ୍ଡ ଆମେ ପିଓର ଓଡ଼ିଆ ଗୀତ, ଯେଉଁଟା ଦର୍ଶକମାନେ ହିଟ୍ କରେଇଛନ୍ତି ଯେଉଁ ଗୀତ, ସେଇ ଗୀତରେ ହିଁ ପରଫର୍ମ କରୁଛୁ। ଆଣ୍ଡ ଆଶା କରୁଛି କି ତାଙ୍କୁ ଭଲ ଲାଗିବ। ଗିରିଶ ସାର୍ କୋରିଓଗ୍ରାଫି କରିଛନ୍ତି, ବହୁତ ଟଫ୍ କୋରିଓଗ୍ରାଫି ଆଣ୍ଡ ଧମାକାଦାର ପରଫର୍ମାନ୍ସ ରହିଛି, so I'm excited.
Okay, show ଭୂମିକା, ବିଲକୁଲ ବି ଏକ୍ସାଇଟମେଣ୍ଟକୁ ଆଉ ଜମା ବି ଲୋ କରେଇବିନି। ତ ଲାଷ୍ଟ କ୍ୱେଶ୍ଚନ୍ ଫର୍ you, ତରଙ୍ଗ ସିନେ ଉତ୍ସବ ଆମେ ଏଥର ଗୋଟେ ନୂଆ ସେଗମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛୁ, did you no. ତ ଏଇ ବିଷୟରେ, ଏଇ ଟପିକ୍ ବିଷୟରେ ଆମେ ଆମ ଦର୍ଶକଙ୍କୁ ଜଣାଇବା ପାଇଁ ଚାହୁଁଛୁ about Bhumika. If you want to reveal something about you, ଯଦି ଆପଣ ଆପଣଙ୍କ ବିଷୟରେ କିଛି କହିବା ପାଇଁ ଚାହିଁବେ ଯେଉଁଟାକି କେବେ ବି କେହି ଜାଣିନାହାନ୍ତି, ଡାର୍କ ସିକ୍ରେଟ୍, ଅଦରୱାଇଜ୍ ଇଣ୍ଡଷ୍ଟ୍ରିର କାହାର ବି ବିଷୟରେ ଗୋଟେ ସିକ୍ରେଟ୍ କହିକି ଯିବା ପାଇଁ ପଡ଼ିବ ଯେଉଁଟାକି କେହି କେବେ ଜାଣିନାହାନ୍ତି।
ସେମିତି କିଛି ଡାର୍କ ସିକ୍ରେଟ୍ସ ନାହିଁ ଟୁ ବି ଅନେଷ୍ଟ, ବଟ୍ ମୋ ପାଇଁ ଯଦି ମୁଁ କହିବି କି ସମଥିଙ୍ଗ ମେ ବି ଅଡ଼ିଏନ୍ସ ଭାବୁଥିବେ କି ଆରେ, ଆକ୍ଟ୍ରେସ୍ ମାନଙ୍କୁ ଏଇଟା ଭଲ ଲାଗୁଥିବ, ବଟ୍ ସେମାନେ ଏଇଟା କରୁନାହାନ୍ତି, ଆଇରୋନିକାଲ କଥା। ମୋତେ ମେକଅପ୍ ନେବା ପାଇଁ ଭଲ ଲାଗେନି। I don't like to take makeups. ମାନେ ନେଲା ପରେ ମୋତେ ବହୁତ ହେଭି ଫିଲ୍ ହୁଏ। ପରଫର୍ମାନ୍ସ ପ୍ରୋଗ୍ରାମ୍ ସରିଲା ପରେ କେମିତି I will take off my makeup, ସେଇଟା ହେଉଛି ସବୁଠୁ ଶାନ୍ତି। Secondly, I don't have many friends in the industry. ବହୁତ ସାଙ୍ଗ ନାହାନ୍ତି, କିଛି ଜଣଙ୍କ ସାଙ୍ଗେ ଛାଡ଼ିଦେଲେ, ଲାଇକ୍ ଏଲିନା ଦି ଅର୍ ସମଥିଙ୍ଗ।
ତ ବେଷ୍ଟ କିଏ ଇଣ୍ଡଷ୍ଟ୍ରିରେ ଗୋଟେ ବେଷ୍ଟ ସାଙ୍ଗ?
ନୋ, ସେମିତି କେମିତି କହିଲି, ସାଙ୍ଗ ସେମିତି କେହି ନାହାନ୍ତି, ବଟ୍ ଯଦି ପ୍ରକୃତରେ ମୁଁ କାହା ସାଙ୍ଗରେ ଏମିତି କଥା ହେଇପାରେ, କିଛି ଡିସ୍କସ୍ କରିବି, healthy discussion, not bitching of course, ତାହେଲେ ମୁଁ ଏଲିନା ଦିଙ୍କ ସାଙ୍ଗେ ହିଁ କଥା ହୁଏ।
ଓକେ, ଚଲୋ, ନା ଯେତେବେଳେ ଆସେ ତ ଏଲିନା ମ୍ୟାମଙ୍କର ଗୋଟେ dark secret you have to reveal here.
Okay, ତାଙ୍କୁ ସୋସିଆଲ ଗ୍ୟାଦରିଙ୍ଗସ୍ ଭଲ ଲାଗେନି, ମାନେ she is not comfortable in the social gathering. ସେ ନିଜକୁ ବହୁତ ଅକ୍ୱାର୍ଡ ଫିଲ୍ କରନ୍ତି ଲୋକଙ୍କ ଭିତରେ।
That's why she get married in Bali, right? Thank you so much, Bhumika.
Oh God.
So now we'll go for the truth and dare, the last game with you. Truth and dare, the very interesting game. ବହୁତ ହି excitement ସହିତ ଗୋଟେ chit please.
One like you have told and no one knows about it. What?
Maybe to your boyfriend, to your family, to your anyone.
ମୁଁ କହେ ଲୋକଙ୍କୁ କି ମୁଁ ବହୁତ ଖାଏ, ବହୁତ ଖାଇବା ଖାଏ, but to be honest I don't like to eat much. ମାନେ ମୁଁ ଯେତିକି ଦରକାର ସେତିକି ଖାଏ, that's it. No dieting, no dieting also.
ଏଇଟା ଗୋଟେ ଏଇଟା ସତ ଥିଲା।
ମୋର କିଛି ଡାଇଟିଂ ନାହିଁ, ମୋର ଡାଇଟିଂ ନାହିଁ, seriously there is no diet plan.
Thank you so much, Bhumika, and I can't wait for this Tarang Cine Utsav ର performance ପାଇଁ। So ସମସ୍ତ ଓଡ଼ିଶାବାସୀ ଆପଣଙ୍କୁ ଅପେକ୍ଷା କରୁଛନ୍ତି। Just go and glamour the stage. All the best.
Thank you, thank you so much. ଏଇ ରବିବାର ଦେଖିବାକୁ ଭୁଲିବେନି ତରଙ୍ଗ ସିନେ ଉତ୍ସବ ୨୦୨୫, ସନ୍ଧ୍ୟା ୬:୩୦ଟା ବେଳେ କେବଳ ତରଙ୍ଗ ଟିଭିରେ।
ତରଙ୍ଗ ସିନେ ଉତ୍ସବ ୨୦୨୫ ଏଇ ରବିବାର ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।